ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ସହିଦ ହୋଇଥିବା 46 ଜଣ ସିଆର୍ପିଏଫ୍ ଯବାନଙ୍କୁ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀରେ ଥିବା ବରଦାନ ପ୍ଲେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଗୋପବନ୍ଧୁ ଛକରୁ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହିଦ ଯବାନ ଅମର ରହେ ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯବାନଙ୍କ ପରିବାରଙ୍କ ସହାୟତା ପାଇଁ ଜିଲ୍ଲାପାଳ ଡି ବୃନ୍ଦାଙ୍କୁ 10,000 ଟଙ୍କାର ଏକ ଡ୍ରାଫ୍ଟ ପ୍ରଦାନ କରିଥିଲେ। କୁନି କୁନି ପିଲାମାନଙ୍କର ଏହି ନିଆରା କାର୍ଯ୍ୟକ୍ରମକୁ ସହରବାସୀ ଘୁରି ଘୁରି ପ୍ରଶଂସା କରିବା ସହିତ ଜିଲ୍ଲାପାଳ ପିଲାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଥମ ଥର ପାଇଁ ଫୁଲବାଣୀର କୌଣସି ପ୍ଲେ ସ୍କୁଲ ଏପରି କାର୍ଯ୍ୟ ଆୟୋଜିତ କରିଥିବାରୁ ଅଭିଭାବକମାନେ ସ୍କୁଲ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଭାଇ, ଟିକେ ଟିକେ ସାଇଡ୍।
20,000 ହେଇଯିବ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।